ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ତା ସହିତ ରାଜ୍ୟରେ କେଉଁ କେଉଁ ଜିଲ୍ଲାକୁ ପୁଣି ସଟ୍ଡାଉନ୍ ଘୋଷଣା କରାଗଲା, ତା ସହିତ ଭୁବନେଶ୍ୱରରେ ଏଣିକି ନୂଆ ନିୟମ ଲାଗୁ ହୋଇଛି, ଗାଡ଼ି ବାଇକ୍ ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତା ସହିତ ଫୋନ୍ପେ, ଗୁଗୁଲ ପେ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ମହିଳା ସ୍ୱୟଂ ଗୋଷ୍ଠୀଙ୍କଠୁ ଆରମ୍ଭ କରି କୃଷକ ଭାଇମାନଙ୍କ ଋଣକୁ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଋଣ ଛାଡ଼କୁ ନେଇ ବଡ଼ ଖବର। ତାହା ସହିତ ସମସ୍ତ କୃଷକ ଭାଇମାନଙ୍କୁ ଅଗଷ୍ଟରେ ମିଳିବାକୁ ଯାଉଛି, 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଏଥର ସାବାଡ଼ ହେବେ ଅମାନିଆ। ରାଜଧାନୀରେ କୋଭିଡ କଟକଣାକୁ ନ ମାନି ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଶନିବାର ନୂଆ ତରିକା ଆପଣାଇଛନ୍ତି ଡିସିପି ଉମାଶଙ୍କର ଦାସ। ସର୍ବସାଧାରଣଙ୍କ ପାଇଁ ଡିସିପି ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି କୋଭିଡ କଟକଣାକୁ ଉଲ୍ଲଂଘନ କରନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7440006709ରେ ଜଣାଇବେ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି କଟକଣା ଉଲ୍ଲଂଘନ କରୁଥିବା ଲୋକଙ୍କ ଭିଡ଼ିଓ, ଫଟୋ, ଟ୍ୟାକ୍ସେଟ୍ ପଠାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏଣିକି ରାଜଧାନୀରେ କୌଣସି ବି ଲୋକ ଯାଉଛନ୍ତି ତ ନିଶ୍ଚିତ ଭାବେ କୋଭିଡ କଟକଣାକୁ ନିଶ୍ଚିତ ଭାବେ ମାନନ୍ତୁ, ନିଶ୍ଚିତ ଭାବେ ମାସ୍କ ମଧ୍ୟ ପିନ୍ଧନ୍ତୁ। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା କୋରାପୁଟ ଜିଲ୍ଲା। ଅଗଷ୍ଟ 14 ତାରିଖ ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଯାହାକି କୋରାପୁଟ ଜିଲ୍ଲାରୁ 46 ଜଣ ପଜିଟିଭ୍ ବାହାରିବା ପରେ ସମଗ୍ର ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି। ଯାହାକି ଆଜିଠାରୁ ଆଗାମୀ 14 ତାରିଖ ମଧ୍ୟରାତ୍ରି ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ଲକଡାଉନରେ ସକାଳ 5ରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ, ପୂର୍ବ ଭଳି ଜରୁରୀ ସେବା ଜାରି ରହିବ। ଯାହାକି ଅଗଷ୍ଟ 14 ତାରିଖ ଯାଏଁ ଲକଡାଉନ୍ ଜାରି ହେଲା କୋରାପୁଟ ଜିଲ୍ଲା। ପରବର୍ତ୍ତୀ ଖବର, ଦେଶରେ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 10,94,374କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଗତ 24 ଘଣ୍ଟା ଭିତରେ ଆଉ 36,569 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ କୋଭିଡ-19 ଆରୋଗ୍ୟ ହାର 64.52କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କୋଭିଡ-19 ମୃତ୍ୟୁ ହାର ରହିଛି 2.15% ରହିଛି। ଯାହାକି ଆଜି 24 ଘଣ୍ଟା ମଧ୍ୟରେ 36,569 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ ଦେଶରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 756 ଜଣ ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 21,273ରେ ପହଞ୍ଚିଲା। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 162 ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 139, କଟକରେ 78, ସୁନ୍ଦରଗଡ଼ରୁ 58, ଗଜପତିରେ 39, ଭଦ୍ରକରେ 33, କେନ୍ଦୁଝରରେ 31, ପୁରୀରୁ 28, ନୟାଗଡ଼ରୁ 22, ରାୟଗଡ଼ାରୁ 20, ବାଲେଶ୍ୱରରୁ 19, ସେହିପରି କୋରାପୁଟରୁ 18, ମାଲକାନଗିରିରେ 16, ନବରଙ୍ଗପୁରରୁ 13, କନ୍ଧମାଳରୁ 10, ସମ୍ବଲପୁରରୁ 10, ଜୟପୁରରୁ 9, କେନ୍ଦ୍ରାପଡ଼ାରୁ 9, ଜଗତସିଂହପୁର 8, ବରଗଡ଼ରୁ 7, ଢେଙ୍କାନାଳ, ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବଲାଙ୍ଗୀର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଅନୁଗୁଳରୁ ଜଣେ ଲୋକ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 21,273ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ବିଏମ୍ସିର ସତର୍କବାଣୀ। ପ୍ରେସମିଟ୍ ଜରିଆରେ ଭୁବନେଶ୍ୱର ବାସିନ୍ଦାଙ୍କୁ ଭିଡ଼କୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆମକୁ ବଞ୍ଚିବା ଜରୁରୀ। ଦୈନିକ ପରିବା କିଣନ୍ତୁ ନାହିଁ। 4 କିମ୍ବା 5 ଦିନରେ ଥରେ ବଜାରକୁ ଯାଆନ୍ତୁ ଏବଂ ଟଙ୍କାଏ 2 ଟଙ୍କା ପାଇଁ ବୁଲି ବୁଲି କିଣନ୍ତୁ ନାହିଁ ପରିବା। ଆହୁରି ମଧ୍ୟ କହିଛନ୍ତି ଯେ ବଜାରକୁ ଗଲାବେଳେ ସତର୍କ ସହ ଯିବାକୁ ପଡ଼ିବ, ଯେହେତୁ ଆଳୁ ଗୋଦାମରେ ଜଣେ ସଂକ୍ରମିତଙ୍କ ପାଇଁ 41 ଜଣଙ୍କର ସଂକ୍ରମିତ ହୋଇଥିଲେ ଓ ମାଛ ମାର୍କେଟରୁ ବି ବନ୍ଦ କରାଯାଇଥିଲା। ପରେ ଟେଷ୍ଟ କଲା ପରେ 21 ଜଣ ପଜିଟିଭ୍ ବାହାରିଥିଲେ। ତେଣୁ ବଜାରରେ ବୁଲିବା ବେଳେ ମଧ୍ୟ ସତର୍କ ହୋଇ ଅବଲମ୍ବନ କରନ୍ତୁ। ତେଣୁ ବଜାରକୁ ଗଲାବେଳେ ନିଜର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଫୋନ୍ ପେ, ଗୁଗୁଲ୍ ପେ ଲୋକ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକି ନା ଗୋଟିଏ ଫୋନ୍ କଲ୍ରେ ଆପଣଙ୍କର ଆକାଉଣ୍ଟରୁ ସବୁକିଛି ଟଙ୍କା ଗାୟବ ମଧ୍ୟ ହୋଇଯାଉଛି। ତାହା ସହିତ ପୂର୍ବରୁ ମଧ୍ୟ ମେସେଜ୍ କିମ୍ବା ଆପଣ କୌଣସି ବ୍ରାଉଜର କିମ୍ବା କୌଣସି ଆପ୍ସ ମଧ୍ୟ ଇନଷ୍ଟଲ୍ କରୁଥିଲେ ମଧ୍ୟ ସେତେବେଳେ ମଧ୍ୟ ଗାୟବ ହେଉଥିଲା। ଏବେ ପୁଣି ନୂଆ ତରିକା ମାଧ୍ୟମରେ, ଯାହାକି ଫୋନ୍ପେ, ଗୁଗୁଲ୍ ପେ ଯେଉଁମାନେ ୟୁଜ୍ କରୁଛନ୍ତି, ସେଇ ନମ୍ବରରେ ବର୍ତ୍ତମାନ ଯଦି କଲ୍ ଆସୁଛି ତ ନିଶ୍ଚିତ ଭାବେ ଆପଣ ସତର୍କ ହୋଇ ଏଣିକି ରହିବାକୁ ପଡ଼ିବ ଯେ କୌଣସି ଆପଣଙ୍କର OTP କିମ୍ବା ଆପଣଙ୍କର।
କୌଣସି ମଧ୍ୟ ଆପଣଙ୍କ ଲିଙ୍କ ମଧ୍ୟ ନ ଦେବା ଦରକାର। ତା ପ୍ରତି ଆପଣ ସତର୍କ ହୋଇ ରହିବା ଦରକାର। ତ ଏବେ ଏବେ କିଛି ବଡ଼ ଅପଡ଼େଟ୍ କ'ଣ ଆସିଛି ନା, ବର୍ତ୍ତମାନ ବହୁତ ଲୋକଙ୍କ ସହିତ ମଧ୍ୟ ଏହିପରି ଭାବେ ଘଟଣା ଘଟୁଛି। ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ। ହଠାତ୍ ଫୋନ୍ କଲ୍ ଆସୁଛି, ପଚାରିଲେ କିଏ କହୁଛ ନା ଆମେ ଫୋନ୍ପେ କିମ୍ବା ଗୁଗୁଲ୍ ପ୍ଲେରୁ କହୁଛୁ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପରେ ରିୱାର୍ଡ଼ ମିଳିଛି, ନୋଟିଫିକେସନ୍କୁ ଯାଆନ୍ତୁ ଆଉ ମେସେଜ୍ କ୍ଲିକ୍ କରନ୍ତୁ। ତ ବୁଝିପାରୁଥିବେ, ବର୍ତ୍ତମାନ ସେ ଠକ ଦଳ କ'ଣ କରୁଛନ୍ତି ନା ଆପଣଙ୍କ ନମ୍ବରକୁ ଗୋଟେ ମେସେଜ୍ ପଠାଇ ଦେଉଛନ୍ତି, ଯାହାଫଳରେ କହୁଛନ୍ତି ରିୱାର୍ଡ଼ ଆସିଛି। ତ ତାପରେ ଗୋଟେ ମେସେଜକୁ ଆପଣ ସେ କ୍ଲିକ୍ କରିବା ପାଇଁ ମଧ୍ୟ ଫୋନ୍ରେ କହୁଛନ୍ତି, ଯାହାଫଳରେ ଆପଣ ସେ ମେସେଜଟି ଓପନ୍ କରିଦେଲା ପରେ ଆପଣଙ୍କର ଟଙ୍କା ସବୁ ଗାୟବ ହୋଇଯାଉଛି। ତ ଏହିପରି ଭାବେ କିଛି ଯଦି ଆପଣ ଯଦି କୌଣସି ମେସେଜ୍ ମଧ୍ୟ, ଆମେ ପୂର୍ବରୁ ମଧ୍ୟ କହିଥିଲୁ, କୌଣସି ମଧ୍ୟ ରଙ୍ଗ ମେସେଜକୁ ଓପନ୍ କରନ୍ତୁ ନାହିଁ। ତା ସହିତ କୌଣସି ବି ଫାଲତୁ ଆପ୍ସ ମଧ୍ୟ ଇନଷ୍ଟଲ୍ କରନ୍ତୁ ନାହିଁ। ଆପଣଙ୍କ ମୋବାଇଲ ଯେଉଁ ନମ୍ବରରେ ଆକାଉଣ୍ଟ ଆକ୍ଟିଭ୍ ଅଛି, ସେ ନମ୍ବରକୁ କୌଣସି ଅଯଥା ଆପ୍ସ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ଏହିପରି ଭାବେ ବର୍ତ୍ତମାନ ଠକ ଦଳ ମାତିଛନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ କି ନିଶ୍ଚୟ ଭାବେ ଏସବୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବଡ଼ ଖବର। କରୋନା ଭୂତାଣୁର ପାଞ୍ଚ ପ୍ରକାର ଏବେ ଭୂତାଣୁ ଦେଖାଯାଉଛି, ଯାହାକି ଆମ ରାଜ୍ୟରେ ଚିହ୍ନଟ ହେଉଛି ପାଞ୍ଚ ପ୍ରକାର କରୋନା ଭୂତାଣୁ। ସେଗୁଡ଼ିକ ହେଲା 19A, 19B, 20A, 20B ଏବଂ 20C। ସବୁଠାରୁ ଅଧିକ 20A ଏବଂ 20B virus ଠାବ ହୋଇଛି। ଏନେଇ ଆର୍ଏମ୍ଆର୍ସି ଏବଂ ଆଇଏମ୍ସିଏଲ୍ ପକ୍ଷରୁ ଶନିବାର କରାଯାଇଥିବା ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାରେ 225 ନମୁନା ସଂଗ୍ରହ କରାଯାଇ ଗବେଷଣା କରାଯାଇଥିଲା, ଯାହାକି ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ ଆଦି 13 ରାଜ୍ୟରୁ 18ଟି ଜିଲ୍ଲାରୁ ଫେରିଥିବା ପ୍ରବାସୀଙ୍କୁ ନେଇ ଗବେଷଣା କରାଯାଇଥିଲା। ଯାହାକି ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ, ବର୍ତ୍ତମାନ ଏ ଯେଉଁ ପ୍ରକାର ଯେଉଁ ପାଞ୍ଚ ପ୍ରକାର ଭୂତାଣୁ ବର୍ତ୍ତମାନ କରୋନା ଭାଇରସର ଦେଖାଯାଉଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭ୍ୟାକ୍ସିନ୍ ବାହାରି ପାରୁନାହିଁ। ଯାହାଫଳରେ ବର୍ତ୍ତମାନ କରୋନା ଭାଇରସର ବର୍ତ୍ତମାନ ପାଞ୍ଚ ପ୍ରକାର ଯେଉଁ ଭୂତାଣୁ ଦେଖାଯାଉଛି, ଏଇ ପାଞ୍ଚ ପ୍ରକାର ଯେମିତି ଆମର ଯେମିତି ବ୍ଲଡ଼ ବର୍ତ୍ତମାନ ଦେଖାଯାଉଛି, ବ୍ଲଡ଼ର ବର୍ତ୍ତମାନ ଏ, ବି, ସି ଏମିତି ସବୁ ଗ୍ରୁପ୍ ରହୁଛି। ବର୍ତ୍ତମାନ ଏଇ କରୋନା ଭାଇରସର ଲକ୍ଷଣ ମଧ୍ୟ ସେହିପରି ଭାବେ 19B ଏବଂ 20A, 20B ଏମିତି ସବୁ ରହୁଛି। ତ ଆ ଉପରେ ବର୍ତ୍ତମାନ ୟାକୁ ନେଇକି ବର୍ତ୍ତମାନ ଗବେଷଣା ବର୍ତ୍ତମାନ ଚାଲିଛି, ଯାହାକି ଆ ଉପରେ ମଧ୍ୟ କରୋନା ଭ୍ୟାକ୍ସିନ୍ ପ୍ରତ୍ୟେକଟି ଅଙ୍ଗ ପାଇଁକା, ପ୍ରତ୍ୟେକଟି 19B, 20A, 20B, C ପାଇଁକା, ବର୍ତ୍ତମାନ ଆ ପାଇଁକା ବର୍ତ୍ତମାନ ପ୍ରତ୍ୟେକଟି ଏ ପାଇଁ ଭ୍ୟାକ୍ସିନ୍ ମଧ୍ୟ ବାହାରିବ ବୋଲି ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ବାଇକ୍ ସହିତ ଯେଉଁ ହେଲମେଟ୍ ଆପଣମାନେ ପିନ୍ଧୁଛନ୍ତି, ସେ ହେଲମେଟ୍ ମଧ୍ୟ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। କାହିଁକିନା ଏବେ ରାସ୍ତା କଡ଼ରୁ ହେଲମେଟ୍ କିଣିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏପରିକି ଏକ ଯୋଜନା ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଦୁଇ ଚକିଆ ଯାନରେ ଲୋକାଲ କ୍ୱାଲିଟିର ହେଲମେଟ୍ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ଲାଗୁ ହେଲା ପରେ ବିନା ଆଇଏସ୍ର ମାର୍କରେ ହେଲମେଟ୍ ପିନ୍ଧିଲେ ଯାହାକି ଫାଇନ୍ ଲାଗିବ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ଏକ ନୋଟିଫିକେସନ୍ ଜାରି କରି ଏହି ସୂଚନା ଦେଇଛନ୍ତି, ଯାହାକି ବର୍ତ୍ତମାନ ଆପଣମାନେ କୌଣସି ଲୋକାଲ ବ୍ରାଣ୍ଡର ହେଲମେଟ୍ ପିନ୍ଧିଲେ ବା ଲୋ କ୍ୱାଲିଟିର ଆପଣ ହେଲମେଟ୍ ପିନ୍ଧିଲେ ତ ଆପଣଙ୍କୁ ଏଣିକି ଫାଇନ୍ ଦେବାକୁ ପଡ଼ିବ ବୋଲି ଯାହାକି କେନ୍ଦ୍ରର ଏକ ନୋଟିଫିକେସନ୍ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ତଥା ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଅମର ସିଂଙ୍କର ଶନିବାର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କ ବୟସ 64 ବର୍ଷ ହୋଇଥିଲା। ତାଙ୍କୁ କିଛି ଦିନ ହେବ ସିଙ୍ଗାପୁର ଏକ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଥିଲା। ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା, ଯାହାକି ଶନିବାର ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରୁ ପୁଣି ଆଜି 126 ଜଣ ପଜିଟିଭ୍ ବାହାରିଛନ୍ତି। ଏଥିରେ 77 ଜଣ ସଂଗରୋଧ କେନ୍ଦ୍ର ହୋଇଥିବା ବେଳେ 49 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ରହିଛି। ଭୁବନେଶ୍ୱର ଏପର୍ଯ୍ୟନ୍ତ 2861 ଜଣ ପଜିଟିଭ୍ ବାହାରିଥିବା ବେଳେ 1566 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 1276 ଜଣ ଆକ୍ରାନ୍ତ ବ୍ୟକ୍ତି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 17 ଜଣଙ୍କର ମୃତ୍ୟୁ ହୋଇଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁରରେ ନିର୍ମିତ ଦୁଇଟି ଉତ୍ସର୍ଗୀକୃତ କୋଭିଡ-19 ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନାରେ ଟଙ୍କା ଫେରାଇବା ନେଇ ଆସିଲା ବଡ଼ ଖବର। ଭଦ୍ରକ ଜିଲ୍ଲାରେ ରାଜ୍ୟ ସରକାର ଲୋକପ୍ରିୟ କାଳିଆ ଯୋଜନାରେ ହଡ଼ପ ହୋଇଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ଫେରାଇ ଆଣିବା ପାଇଁ ଜିଲ୍ଲାରେ 3814 ଜଣ ଅଯୋଗ୍ୟ ହିତାଧିକାରୀ ଉପରେ ନୋଟିସ୍ ଜାରି କରାଯାଇଛି। ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ନୋଟିସ୍ ପ୍ରତି ବ୍ଲକ କୃଷି ଅଧିକାରୀଙ୍କ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ ପ୍ରକାଶ ଯେ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ବ୍ଲକରେ ସର୍ବାଧିକ 908 ଜଣ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଥିଲେ। ସେମାନଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଯାଇଛି। ତ ଏହିପରି ଭାବେ ଯାହାକି ଭଦ୍ରକ ଜିଲ୍ଲାରେ 3814 ଜଣଙ୍କ ଅଯୋଗ୍ୟ ହିତାଧିକାରୀଙ୍କ ଯାହାକି ଲିଷ୍ଟ ପ୍ରସ୍ତୁତ କରି ସେମାନଙ୍କୁ ଟଙ୍କା ଫେରାଇବା ନେଇକି ନୋଟିସ୍ ଆସିଛି। ତ ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ନୋଟିସ୍ ଏହିପରି ଆସିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କାହିଁକିନା ପ୍ରତ୍ୟେକଟି ରାସନ କାର୍ଡ଼କୁ ଏବେ ଆହୁରି 5 ମାସ ପାଇଁକା ପୁଣି ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର।
ତ ପୂର୍ବରୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ଅଲରେଡ଼ି ମିଳିସାରିଥିଲା। ପୁଣି ଆହୁରି ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ପୂର୍ବରୁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ, ସେମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ ବା ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରିନାହିଁ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିଥିଲେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଇଁକା ଆହୁରି 1 ମାସରୁ 2 ମାସ ମଧ୍ୟ ଲାଗିଯିବ ସେମାନଙ୍କର ଲିଷ୍ଟରେ କେବଳ ଆଡ଼୍ ହେଉ ନା। ତା ସହିତ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ଆପଣଙ୍କ ଫଟୋ, ଏସବୁର ବର୍ତ୍ତମାନ ତିନିଟା ଡକୁମେଣ୍ଟ ଆପଣଙ୍କୁ ଜେରକ୍ସ କରି ଦେବାକୁ ପଡ଼ିବ। ସିଧାସଳଖ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ବହୁତ। ବର୍ତ୍ତମାନ ଦେଖିବାକୁ ଗଲେ 15 ଦିନ ବା 1 ମାସ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଲିଷ୍ଟରେ କେବଳ ନାଁ ଆଡ଼୍ ହେଉକା। ଆପଣଙ୍କୁ ନୂଆ ରାସନ କାର୍ଡ଼ ଘରେ ପହଞ୍ଚୁ ପହଞ୍ଚୁ ମଧ୍ୟ 3 ମାସ ସମୟ ମଧ୍ୟ ଲାଗିଯିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ରାସନ କାର୍ଡ଼, ତା ସହିତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ସୁଦ୍ଧା କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନା ନାହିଁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ନୂଆ ରାସନ କାର୍ଡ଼ ସେମାନଙ୍କ ପାଇଛନ୍ତି, ସେମାନଙ୍କର କେବଳ ଲିଷ୍ଟରେ ଆଡ଼୍ ହେଇଥିଲା, ସେମାନେ ମଧ୍ୟ ପୂର୍ବ ବହୁତ ସାରା ଲୋକ ମଧ୍ୟ ଯାହାକି ନୂଆ ରାସନ କାର୍ଡ଼ ବାଲାଙ୍କୁ 2 ମାସର ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ଆପଣମାନେ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ନୂଆ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। କାହିଁକିନା ବର୍ତ୍ତମାନ ନୂଆ ରାସନ କାର୍ଡ଼ ବାଲାଙ୍କୁ ଯାହାକି ପୂର୍ବରୁ ସରକାର ଘୋଷଣା କରିଥିଲେ, ସମସ୍ତ ପୁରୁଣା ରାସନ କାର୍ଡ଼କୁ ମଧ୍ୟ 1000 ଟଙ୍କା, ତା ସହିତ ନୂଆ ରାସନ କାର୍ଡ଼ ବାଲାଙ୍କୁ ମଧ୍ୟ 2 ମାସର ମାଗଣା ରାସନ ସାମଗ୍ରୀ, ତା ସହିତ 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ଏମିତି କିଛି ସୂଚନା ମଧ୍ୟ ଆସୁଥିଲା। ତ ଆପଣଙ୍କୁ ଏସବୁ 1000 ଟଙ୍କା, ତା ସହିତ 2 ମାସର ରାସନ ସାମଗ୍ରୀ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ଧାରୀଙ୍କୁ ପୁଣି ଆପଣଙ୍କୁ ବର୍ତ୍ତମାନ ଆହୁରି 5 ମାସ ପାଇଁ ପୁଣି ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ଏବଂ କୃଷକମାନଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। କାହିଁକିନା ଏବେ ଏବେ ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯାହାଫଳରେ ଆମମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଲାଭବାନ କିଛି ନା କିଛି ମିଳିବାକୁ ଯାଉଛି। କାହିଁକିନା ପୂର୍ବରୁ ମଧ୍ୟ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, ଯାହାକି ବର୍ତ୍ତମାନ ଆମେ ଏ ଯୋଜନାରେ ମଧ୍ୟ ଆମେ ମଧ୍ୟ କୃଷକମାନଙ୍କୁ ନେଇକି ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଏଥିରେ ମଧ୍ୟ ବେନିଫିଟ୍ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଋଣ କିସ୍ତି ଆଦାୟ କରାଯାଉଛି, ତାକୁ ନେଇ ମଧ୍ୟ ବଡ଼ ଖବର ପୁଣି ଆସିବାକୁ ଯାଉଛି। ତ ପ୍ରଥମେ ତ କହି ରଖୁଛି ଯେ ଆମ ଓଡ଼ିଶାରେ ଯାହାକି ବର୍ତ୍ତମାନ ଏ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବି ଯୋଜନା ବର୍ତ୍ତମାନ ଲାଗୁ ହୋଇନଥିଲା, ଯାହାକି ବର୍ତ୍ତମାନ ଆପଣମାନେ ଜାଣିଥିବେ କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା 22 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଥିଲା, ବର୍ତ୍ତମାନ ସବୁ ଦେଶର ବର୍ତ୍ତମାନ ସବୁ ରାଜ୍ୟକୁ ବର୍ତ୍ତମାନ ଯାଇଛି, ଯାହାଫଳରେ ବର୍ତ୍ତମାନ ଆମ ଓଡ଼ିଶାକୁ ମଧ୍ୟ କିଛି ଲାଭ ମଧ୍ୟ ମିଳିଛି। ତ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଦେଖିବାକୁ ଗଲେ କୃଷକ ଭାଇମାନଠୁ ନେଇକରି ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ, ଯେଉଁ ମହିଳାଙ୍କୁ ବର୍ତ୍ତମାନ ଟଙ୍କା ଦିଆଯାଉଛି, ଯେଉଁ ଆପଣ ଜାଣିଥିବେ ଯାହାକି ବିନା ସୁଧରେ ମଧ୍ୟ ଋଣ ଦିଆଯାଉଛି, ଆପଣ ଜାଣିଥିବେ। ତ ବର୍ତ୍ତମାନ ଏ ଯୋଜନାଟି ଆମର ଆସିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, PMFBY। ଏ ଯୋଜନା ଯୋଡ଼ାକ ବର୍ତ୍ତମାନ ଦେଖିବାକୁ ଗଲେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କଠୁ ଆରମ୍ଭ କରି ସମସ୍ତ କୃଷକମାନଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ବୁଝିପାରୁଥିବେ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ 22 କୋଟି ଟଙ୍କା ପ୍ୟାକେଜ୍, ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଏବେ ଏବେ ଲାଗୁ ହୋଇଯାଇଛି, ଯାହାକି 10 ଦିନ ହେବ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଋଣ ମଧ୍ୟ ପୂର୍ବରୁ ନେଇଥିଲେ, ଆଉ ମଧ୍ୟ କୃଷକମାନେ ମଧ୍ୟ ଋଣ ନେଇଥିଲେ ପୂର୍ବରୁ, ଯାହାକି ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କ ପାଖେ ଯେ ଏତେ ଯାହାକି ସମ୍ବଳ ନଥିଲା ଯାହାକି ସେମାନଙ୍କୁ ଆପଣଙ୍କର ଋଣ ମଧ୍ୟ ଛାଡ଼ କରିପାରିବେ। କାହିଁକିନା ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସିଛି, ଆପଣମାନେ ଯଦି ଏଥିରେ ଯଦି ଲୋନ୍ ବା କୌଣସି ପ୍ରକାର ଆପଣ ନେଉଛନ୍ତି, ତ ଏ ଯୋଜନାର ବଡ଼ ଫାଇଦା ହେଉଛି କ'ଣ ନା ଏଥିରେ ସବୁ ପ୍ରକାର କୃଷକ ଭୂମିହୀନଠାରୁ ଆରମ୍ଭ କରି ସମସ୍ତ ଯେକୌଣସି ବି ଆପଣମାନେ କୃଷି କାମ କରିବା ପାଇଁ ଚାହୁଁଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଆପଣମାନେ ଯଦି କୃଷି କ୍ଷେତ୍ରରେ ଆପଣମାନେ ଏଇ ଟଙ୍କାକୁ ନେଇ ଯଦି କୃଷି କ୍ଷେତ୍ରରେ ଲଗାଇ ପାରିବେ, ତ ମହିଳାଙ୍କର ପରିବା ଚାଷ ହେଉ ବା କୌଣସି ବି ଚାଷ ଦିଆହେଉଛି, ଆପଣ ଯଦି ଲଗାଇ ପାରିବେ କାମରେ, ତ ନିଶ୍ଚିତ ଭାବେ ଏ ଯୋଜନା ମଧ୍ୟ ଆପଣମାନେ ଟଙ୍କା ମଧ୍ୟ ନେଇପାରିବେ। ତ ଏଥିରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ଲାଭ କ'ଣ ମିଳିବ ନା ବର୍ତ୍ତମାନ ଆପଣଙ୍କର ଯଦି କୌଣସି ଚାଷ ଜମି ବା ଆପଣଙ୍କ କୌଣସି ପ୍ରକାର ଯଦି କ୍ଷତି ହୋଇଯାଏ, ସେହି ପରିମାଣରେ ଆପଣଙ୍କ ମଧ୍ୟ ଋଣ ମଧ୍ୟ ଛାଡ଼ ହୋଇଯିବ। ତ ବୁଝିପାରୁଥିବେ, ବର୍ତ୍ତମାନ ଯାହାକି ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସବୁ କୃଷକମାନେ ଋଣ ମଧ୍ୟ ନେଉଛନ୍ତି, ସେମାନଙ୍କ ମଧ୍ୟ ଋଣ ଛାଡ଼ ହୋଇପାରୁଛି। ଆପଣ ଜାଣିଥିବେ ଯେ ବହୁ ବର୍ଷ ଧରି ସେମାନଙ୍କର ମଧ୍ୟ ଏଇ ପ୍ରକାର ଋଣ ମଧ୍ୟ ଛାଡ଼ ହେଉଥିଲା, ଯାହାକି ଏବେ ଏବେ ଓଡ଼ିଶାରେ ମଧ୍ୟ ଏ ଯୋଜନାଟି ଲାଗୁ ହୋଇଯାଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, PMFBY। ତ ଏ ଯୋଜନାରେ ବର୍ତ୍ତମାନ ଫର୍ମ ଆପଣମାନେ ସିଧାସଳଖ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଏ ଫର୍ମରେ ଆପଣମାନେ ଆପ୍ଲାଏ କରି ମଧ୍ୟ ଋଣ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ମହିଳାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତ କୃଷକମାନେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଋଣ ମଧ୍ୟ ନେଇଛନ୍ତି ପୂର୍ବରୁ, ଯାହାକି ବର୍ତ୍ତମାନ ଆପଣ ଦେଖିବାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବହୁତ ସାରା ଲୋକ, ମହିଳାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ରାଜରାସ୍ତାରେ ସମସ୍ତ ମହିଳା ସ୍ୱୟଂ ଗୋଷ୍ଠୀ ମଧ୍ୟ ଯାହାକି ଏହି ଋଣ କିସ୍ତି ନ ଆଦାୟ କରାଯାଉ ବୋଲି ସମ୍ପୂର୍ଣ୍ଣ ଭାବେ ମଧ୍ୟ ଦାବି କରୁଛନ୍ତି। ଯାହାଫଳରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖିଛନ୍ତି, ଯାହାକି ସରକାର ଋଣ କିସ୍ତି ନ ଆଦାୟ କରିବା ପାଇଁ। ଯାହାକି ଆମ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ଆଦାୟ କରାଯାଉଛି ବୋଲି ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ଆସିଥିଲା। କିଛି ଜିଲ୍ଲାରେ ମଧ୍ୟ ଏମିତିରେ ମଧ୍ୟ ଆଦାୟ ମଧ୍ୟ କରାଯାଉ ନାହିଁ। ତ ନିଶ୍ଚିତ ଭାବେ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଯଦି ଏପରି ଭାବେ କିଛି ଋଣ ଆଦାୟ କରାଯାଉଥାଏ, 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯଦି ଆପଣଙ୍କ ଏରିଆରେ ଯଦି ଏପରି ଋଣ କିସ୍ତି ଆଦାୟ କରାଯାଏ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଋଣ ଛଡ଼ାକୁ ନେଇ ମଧ୍ୟ ଖୁସି ଖବର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି, କାହିଁକିନା ଅଗଷ୍ଟ ମାସରୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ସେମାନଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରି ରଖନ୍ତୁ। ଯଦି ଆପଣ କ୍ଲିୟର କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଯେଉଁ ଟଙ୍କାଟି ମିଳୁଛି ସମସ୍ତଙ୍କୁ ମିଳିବ, ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ତ ତା ଆଗରୁ ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କ ଆଇଏଫ୍ଏସସି କୋଡ଼୍, ନାଁ, ଏନ୍ପିସିଆଇଡି ଲିଙ୍କ, ଏସବୁର ଡକୁମେଣ୍ଟ ଆପଣ କ୍ଲିୟର କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ବହୁତ ସାରା ଲୋକ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ସେମାନେ ଲିଙ୍କ କରିନଥିବା ହେତୁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଆଉ ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଯେଉଁମାନଙ୍କର ଲିଙ୍କ କମ୍ପ୍ଲିଟ୍ ହେଇନି, ତୁରନ୍ତ ଲିଙ୍କ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଥିଲା ଏ କିଛି ଇନଫର୍ମେସନ୍।